ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ। What happens when metals react with acid? ଧାତୁ ପ୍ଲସ୍ ଲଘୁ ଅମ୍ଳ ଇଣ୍ଡିକେଟ୍ସ ଲବଣ ପ୍ଲସ୍ ହାଇଡ୍ରୋଜେନ୍। ଲବଣ ସୃଷ୍ଟି ହେବ, ସଲ୍ଟ ସୃଷ୍ଟି ହେବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ। ତୁମ ପାଇଁ କାମ 3.11। ସୋଡ଼ିୟମ୍ ଏବଂ ପଟାସିୟମ୍ ବ୍ୟତୀତ ଅନ୍ୟ ଧାତୁର ନମୁନା ସଂଗ୍ରହ କର। ଯଦି ନମୁନା ମଳିନ ପଡ଼ିଯାଇଥାଏ, ତେବେ ବାଲି କାଗଜରେ ଘଷି ସଫା କର। ସାବଧାନତା: ସୋଡ଼ିୟମ୍ ଏବଂ ପଟାସିୟମକୁ ନିଅ ନାହିଁ, କାରଣ ସେଗୁଡ଼ିକ ଥଣ୍ଡା ଜଳରେ ମଧ୍ୟ ତୀବ୍ର ବେଗରେ ପ୍ରତିକ୍ରିୟା କରନ୍ତି। ତେଣୁ ସେଗୁଡ଼ିକ ଆମେ ନେବା ନାହିଁ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ରହିଥିବା ପରୀକ୍ଷା ନଳୀରେ ନମୁନା ଗୁଡ଼ିକୁ ଅଲଗା ଅଲଗା ଭର୍ତ୍ତି କର। ମାନେ ଯେଉଁ ଟେଷ୍ଟ ଟ୍ୟୁବ୍ ଅଛି କିମ୍ବା ପରୀକ୍ଷା ନଳୀ ଅଛି, ସେଥିରେ ଆଗରୁ ରଖିଥିବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl ରଖିଥିବା। ଥର୍ମୋମିଟରକୁ ପରୀକ୍ଷା ନଳୀ ମଧ୍ୟ ରଖିବା ଟେମ୍ପରେଚର ମାପିବା ପାଇଁ, କେତେ ତାପମାତ୍ରା ହେଉଛି। ଏହାର ବଲ୍ବ, ଯେଉଁ ଥର୍ମୋମିଟର ଯେଉଁ ବଲ୍ବ ଥାଏ ଅଗ୍ରଭାଗରେ, ଏସିଡ଼୍ ଭିତରେ ବୁଡ଼ି ରହୁ। ସାବଧାନତା ସହିତ ଫୋଟକା ଉତ୍ପାଦନର ବେଗ ପର୍ଯ୍ୟବେକ୍ଷଣ ଲକ୍ଷ୍ୟ କରିବା। ମାନେ କେତେ ଫୋଟକା ସୃଷ୍ଟି ହେଉଛି, ଅଧିକ ବେଗରେ ହେଉଛି ନା କମ୍ ବେଗରେ ହେଉଛି, ତାକୁ ଲକ୍ଷ୍ୟ କରିବା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ କେଉଁ ଧାତୁ ଗୁଡ଼ିକ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି ଲକ୍ଷ୍ୟ କରିବା। କେଉଁ ଧାତୁରେ ସର୍ବୋଚ୍ଚ ତାପମାତ୍ରା ପର୍ଯ୍ୟବେକ୍ଷଣ କଲ? ମାନେ କେଉଁ ଧାତୁ କ୍ଷେତ୍ରରେ ଆମେ ଟେମ୍ପରେଚର ଅଧିକ ହାଇ ଲକ୍ଷ୍ୟ କଲୁ? ଲଘୁ ଅମ୍ଳ ସହ ଧାତୁର ପ୍ରତିକ୍ରିୟାଶୀଳତା ଅଧକ୍ରମରେ ସଜେଇ ରଖିବା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ ମାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ ଓ ଲୁହାର ପ୍ରତିକ୍ରିୟା ସମୀକରଣ ସହ ଲେଖିବା। କୌଣସି ଧାତୁ ନାଇଟ୍ରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ। କୌଣସି ଧାତୁ, ଯେକୌଣସି ଧାତୁକୁ ଯଦି ଆମେ ନାଇଟ୍ରିକ୍ ଏସିଡ଼୍ ସହିତ ରିଆକ୍ସନ୍ କରାଇବା, ନାଇଟ୍ରିକ୍ ଏସିଡ଼୍, କୌଣସି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ, କାରଣ ନାଇଟ୍ରିକ୍ ଏସିଡ଼୍ ଏକ ସବଳ ଜାରକ। ଏହା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନକୁ ଜାରଣ କରି ଜଳ ସୃଷ୍ଟି କରେ। ମାନେ ହାଇଡ୍ରୋଜେନକୁ ବ୍ୟବହାର କରିକି ସେ ଜଳ ତିଆରି କରିଦେବ ଏବଂ ନିଜେ ବିଜାରିତ ହୋଇ ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ଼୍ N2O, NO, NO2 ହୁଏ। କିନ୍ତୁ ମାଗ୍ନେସିୟମ୍ ଏବଂ ମାଙ୍ଗାନିଜ୍ ଅତି ଲଘୁ ନାଇଟ୍ରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ। ମାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ ଏମାନେ ରିଆକ୍ସନ୍ କରିକି H2 gas ନିର୍ଗତ କରିଥାନ୍ତି। ତ ପର୍ଯ୍ୟବେକ୍ଷଣ କରିଥିବ ଯେ ମାଗ୍ନେସିୟମ୍ ସବୁଠାରୁ ଦ୍ରୁତ ବେଗରେ ଫୋଟକା ସୃଷ୍ଟି କରିଥିଲା। ଏହି ପ୍ରକ୍ରିୟାଟି ମଧ୍ୟ ସବୁଠାରୁ ଅଧିକ ତାପ ଉତ୍ପାଦୀ ଥିଲା। ତ magnesium is greater than aluminium, greater than zinc, greater than ferrum, ଲୌହ। ମାନେ ମାଗ୍ନେସିୟମର ପ୍ରତିକ୍ରିୟାଶୀଳତା ସବୁଠୁ ଅଧିକ, ଆଲୁମିନିୟମ ତାଠୁ ଟିକେ କମ୍, ଜିଙ୍କର ତାଠୁ କମ୍ ଏବଂ ଲୌହର କମ୍ ଅଛି। ଏହି କ୍ରମରେ ପ୍ରତିକ୍ରିୟାଶୀଳତା କମିଥାଏ। ତମ୍ବା କ୍ଷେତ୍ରରେ କୌଣସି ଫୋଟକା ଦେଖାଦେଲା ନାହିଁ ଏବଂ ତାପମାତ୍ରା ମଧ୍ୟ ଅପରିବର୍ତ୍ତିତ ରହିଥିଲା। ତମ୍ବାରେ କୌଣସି ସେମିତି ଫୋଟକା ହେଲା ନାହିଁ। ଏଥିରୁ ଜଣାଯାଏ ଯେ ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ କୌଣସି ପ୍ରତିକ୍ରିୟା କରେ ନାହିଁ। ତାହେଲେ କେଉଁ ଧାତୁଟି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ କୌଣସି ପ୍ରତିକ୍ରିୟା କରେ ନାହିଁ? ଉତ୍ତର ହେବ ତମ୍ବା। ଜାଣିଛ କି ଅମ୍ଳରାଜ ଆକ୍ୱାରେଜିଆ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ଼୍ର 3:1, 3:1, ମାନେ 3 ଭାଗ ନିଆଯିବ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, 1 ଭାଗ ନିଆଯିବ ଗାଢ଼ ନାଇଟ୍ରିକ୍ ଏସିଡ଼୍। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ଆମେ ମିଶାଇବା ଠିକ୍ ଅନୁପାତରେ 3:1ରେ ଗାଢ଼ ନାଇଟ୍ରିକ୍ ଏସିଡ଼୍। ଏହି ଦୁଇ ଅମ୍ଳ ମଧ୍ୟରୁ କୌଣସିଟି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। ମାନେ ବ୍ୟକ୍ତିଗତ ଭାବରେ, ମାନେ ଯଦି ଆମେ ଅଲଗା ଅଲଗା ନେବା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ସୁନା ଦ୍ରବୀଭୂତ ହେବ ନାହିଁ, ସୁନା ମିଳାଇବ ନାହିଁ। ନାଇଟ୍ରିକ୍ ଏସିଡ଼୍ରେ ମଧ୍ୟ ସୁନା ମିଳାଇବ ନାହିଁ। କିନ୍ତୁ ଦୁଇଟାକୁ ଯଦି ମିଶାଇ ଦେଇକି ଆମେ ତିଆରି କରିବା ଅମ୍ଳରାଜ, ଅମ୍ଳମାନଙ୍କ ରାଜା ଯଦି ଆମେ କହିପାରିବା ଆକ୍ୱାରେଜିଆ, ଯେଉଁଥିରେ ଥିବ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ନାଇଟ୍ରିକ୍ ଏସିଡ଼୍, ସେ ସୁନାକୁ ମଧ୍ୟ ଦ୍ରବୀଭୂତ କରିପାରେ। ସୁନାକୁ ମଧ୍ୟ ପୁରା ତରଳି ଦେଖିପାରିବ, ସେ ଦ୍ରବୀଭୂତ କରିଦେଇପାରିବ। ଆକ୍ୱାରେଜିଆ ଏକ ଭଲ ସଂକ୍ଷାରଣ ଧୂମଶୀଳ ତରଳ। ଅଳ୍ପ କେତୋଟି ବିଜାରକ ମଧ୍ୟରୁ ଏହା ଅନ୍ୟତମ।
ଏହାର ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରହିଛି। ତେଣୁ କାହାର ସୁନା ଆଉ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରହିଛି? ଉତ୍ତର ହେବ ଅମ୍ଳରାଜ, ଯେଉଁଥିରେ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଥିବ ଓ ଗାଢ଼ ନାଇଟ୍ରିକ୍ ଏସିଡ଼୍ର ଥିବ। ଏ ଚାର୍ଟରେ ଆମେ ଲକ୍ଷ୍ୟ କରିବା, ଏଠି ବିଭିନ୍ନ ଧାତୁ ସବୁ ଦିଆହେଇଛି ଏବଂ ସେମାନଙ୍କର ପ୍ରତିକ୍ରିୟାଶୀଳତା ହିସାବରେ ସେମାନଙ୍କୁ ସଜାଯାଇଛି। ମାନେ ପଟାସିୟମ୍ ଆଗ ଅଛି, ସୋଡ଼ିୟମ୍, ମାନେ ପ୍ରତିକ୍ରିୟାଶୀଳତାରେ ଦୃଷ୍ଟିରୁ ପଟାସିୟମ୍ ଆଗରେ ଅଛି, ତାପରେ sodium, calcium, magnesium, aluminium, zinc, iron, lead, hydrogen, copper, mercury, silver, gold, ସେଇ ହିସାବରେ ଲେଖା ହେଇଛି। ତାହେଲେ ଗୋଲ୍ଡର ପ୍ରତିକ୍ରିୟାଶୀଳତା ସବୁଠୁ କମ୍ ଅଛି, ପଟାସିୟମର ସବୁଠାରୁ ବେଶୀ ଅଛି। ମନେ ରଖିବା ଏଗୁଡ଼ାକୁ, ତା'ର ସିକ୍ୱେନ୍ସ ହିସାବରେ, କ୍ରମ ହିସାବରେ ମନେ ରଖିବାକୁ ଚେଷ୍ଟା କରିବା। ଫାଷ୍ଟ ଅକ୍ଷର ଗୁଡ଼ାକୁ ବି ଆମେ ନେଇପାରିବା, ଯେ ଯେମିତି ସୁବିଧା ଦୃଷ୍ଟିରୁ କରିବା। ପଟାସିୟମ୍ ପ ସ କ୍ୟା ମ୍ୟା ଏ ଜି ଆ ଲେ ହା କମ୍ ସିଗ। ପ୍ରଥମ ଅକ୍ଷର ଗୁଡ଼ାକୁ ମଧ୍ୟ ନେଇକି ଆମେ ମନେ ରଖିବାକୁ ଚେଷ୍ଟା କରିବା। ଟିକେ ପ୍ରାକ୍ଟିସ୍ କଲେ ଅନୁକ୍ରମଟି ମନେ ରହିଯିବ। ପସ କାମ୍ୟା ଏ ଜି ଆଲେ ଆକମ୍ ସିଗ, ପରେ ପଟାସିୟମ୍, ସରେ ସୋଡ଼ିୟମ୍, କ୍ୟାରେ କ୍ୟାଲସିୟମ୍, ମ୍ୟାରେ ମ୍ୟାଗ୍ନେସିୟମ୍, ସବୁ ମନେ ରଖିବାକୁ ଆମକୁ ପଡ଼ିବ।